Hello guys, good morning and welcome back to my YouTube channel. ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଣ୍ଡ ଆଜି ବହୁତ ଜଲ୍ଦି ଉଠି ଯାଇଛି, ବହୁତ ସାରା କାମ ଅଛି ସେଥିପାଇଁ। ଆଉ ହଁ, ସକାଳୁ ଉଠିକି ମୁଁ ଯେତେବେଳେ ବ୍ରସ୍ କରିଦିଏ, ବ୍ରସ୍ କରିବାର ସମସ୍ତଙ୍କ ପାଇଁ ଅଧଘଣ୍ଟା ଭିତରେ, ଅଧଘଣ୍ଟା ପରେ ହିଁ ଖାଇଦେବା କଥା, ବେଶୀ ସମୟ ପେଟକୁ ଖାଲି କରିବା କଥା ନୁହେଁ। ତ ମୁଁ ଏବେ କ'ଣ ଖାଉଛି ଦେଖାଉଛି। ତ ଇଏ ଥିଲା ମୋର କାଲିର କ୍ଷୀର ବଳିଥିଲା, ତା ସହିତ ବାସି ରୁଟି ଆଉ ଏତିକି ଅଛି, ତାକୁ ଛିଣ୍ଡେଇକି ଏମିତି କରିକି ଆକୁ ଏଥିରେ ପକାଇ ଦେଉଛି। ଅଳ୍ପ ଟିକେ ସୁଗାର ପକାଇଛି, ନହେଲେ ଭଲ ଲାଗିବନି। ତ ଚାଲ, ବାସି କ୍ଷୀର ବାସି ରୁଟି ଖାଇବାର ମଜା ଅଲଗା, ମୋତେ ବହୁତ ହି ବଢ଼ିଆ ବଢ଼ିଆ ଲାଗେ। ତ ଆକୁ ଖାଇଦେବା। ଗୋଟେ ହିଁ ରୁଟି ଥିଲା, ତ ଭାବିଲି ଆକୁ ଖାଇଦେବି। ମୋତେ ୱେଷ୍ଟ କରିବା ପାଇଁ ଖାଦ୍ୟ ଜମା ବି ଭଲ ନୁହେଁ। ୟାକୁ ଖାଇଦେଇକି ବାହାରି ଯିବା, ଗୋଟେ ବହୁତ ବଡ଼ କାମ ଅଛି। ତ ଚାଲ, ଫାଷ୍ଟ ଆକୁ ଖାଇଦେବା। ହେ ଗାଇସ୍, ସକାଳୁ ସକାଳୁ ଆଜି ବହୁତ ସାରା କାମ। ମୁଁ ସବୁଆଡ଼େ ଖାଲି ଦେଖି ଦେଖି ସବୁ କାମ କରୁଛି। ମୋତେ ବହୁତ ଜୋର ଡର ଲାଗୁଛି, ଲିଟରାଲି ସତ କହୁଛି। ଯେଉଁ ରେଟ୍ରେ ସାପ ବାହାରିଥିଲା, ମୁଁ ପୁରା ଡରିଛି। ତାଇ ସକାଳୁ ସେ କ'ଣ ରୋଷେଇ କରୁଛି ଦେଖେଇ ଦେଉଛି। ଏଇଠି ରହିଛି କଲରା, ଟିକେ ଭାଜି ଦେଉଛି। କଲରା ଦେହ ପାଇଁ ବହୁତ ଭଲ, ଯେଉଁଟା ପାଟିକୁ ଖରାପ ସେଇଟା ଦେହ ପାଇଁ ଭଲ। ତ ଆଜି ଟିକେ କଲରା ଭଜା ହେବ, ତା ସହିତ ଆଉ କେଉଁ ତରକାରୀ ଅଛି ଦେଖୁଛି। ତ ଆଜି ଅଫିସ୍ ପାଇଁ ନେବା ପାଇଁ ହେଲେ ଏଠି ମୁଁ ଆଜି ନୂଆ ଗୋଟେ ତରକାରୀ କରିଛି, ସେ ହେଉଛି ପୋଟଳ ଆଳୁ ଆଉ ଝୁଡ଼ଙ୍ଗକୁ ମସଲା ଦିଆହେବ। ବହୁତ କାମ। ତାକୁ ପ୍ରଥମେ ଭାଜି ଦେଉଛି, ତେଲ ଟିକେ ଦେଇ ସେଥିରୁ ପାଣି ବାହାରିଯିବ। ଏଇଟା ଘୋଡ଼େଇ ଦେଲି। ଏଠି ମସଲା ଅଛି, ମାନେ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା। ଇଏ କଲରା ହେଇଗଲା। ଚାଲ, ଟିଫିନ୍ କରିବା କେତେ କଷ୍ଟ। ଇଏ ଗ୍ରାଇଣ୍ଡିଙ୍ଗ ହେଇଗଲା, ମସଲା ରେଡ଼ି। ମୋର ଏଇ ଗ୍ରାଇଣ୍ଡରଟା କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି। ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛି, ଏଇ ଛୋଟ ଜାରଟା ସେ ଅଟୋମେଟିକ୍ ଉଠିଯାଉଛି। ବାପରେ, ତାକୁ ପ୍ରେସ୍ କରି ଧରିବା ପାଇଁ ପଡ଼ୁଛି। ବହୁତ ସାରା କାମ, ଫଟାଫଟ ସବୁ ସାରିକି ଅଫିସ୍ ଯିବାର ଅଛି। ତ ଏଠି ମୋର ମସଲା ରେଡ଼ି। ଏବେ ସେଥିରେ ପଡ଼ିବ ମସଲା, ଅଲମୋଷ୍ଟ ରେଡ଼ି। ସେଥିରେ ପକାଇଦେବା ଯାହା ମୁଁ ଭାଜିଥିଲି। ଓ, ଆଉ ଟିକେ ରହିଯାଇଛି, ତାକୁ ଦୁଇ ହାତରେ ପକାଇବାକୁ ପଡ଼ିବ। ତାପରେ ଏଥିରେ ଅଳ୍ପ ହାଲକା ପାଣି ଦେଇକି ତାକୁ ଘୋଡ଼େଇ ଦେବା। ମୁଁ ସବୁବେଳେ ମସଲା ଅଧିକ ହେଇଯାଉଛି ଆଉ ଭେଜିଟେବଲ୍ସ କମିଯାଉଛି। ସକାଳୁ ସକାଳୁ ବର୍ଷା। ବର୍ଷା ହେଲା ମାନେ ମୋତେ ଏତେ ଟେନସନ୍ ଲାଗୁଛି। ଏଥରକ ଆଗରୁ ଖୁସି ଲାଗୁଥିଲା, ଏବେ ଟେନସନ୍ ଲାଗୁଛି ସାପକୁ ନେଇକି। ଏତେ ଜୋରେ ବର୍ଷା ହେଉଛି, ମୁଁ ଏମିତି ଜାଗାରେ ଯଦି ରହୁବି, ସେ ଆସିବ ନିହାତି ଘାସ ଫାସରୁ। ହେଲେ ବି ମୁଁ ଏଠି ଲେଖିଛି ଆସ୍ତିକ ମୁନି। ଇଏ କାମ ସରିଗଲା, ଏବେ ଚାଲ ଗାଧେଇ ପଡ଼ିବା। ଗାଧେଇ ପାଧେଇକି ଠାକୁର ପୂଜା ସାରିକି ଅଫିସ୍। ହେଲେ ବର୍ଷାରେ କେମିତି ଯିବି? ରେନକୋଟ୍ ପିନ୍ଧିକି ଯିବାକୁ ଅଫିସକୁ ନା ସେପଟୁ ଆସିଲା ବେଳକୁ ପିନ୍ଧିକି ତ ଭଲ ଅଛି, ଏପଟୁ ପିନ୍ଧିକି ଯିବାକୁ ଇଚ୍ଛା ହୁଏନି, ଅସନା ଲାଗେ। ପରିଷ୍କାର କରି ତ ଧୋଇକି ଶୁଖେଇଲେ ବି କିଛି ମୋତେ ଗୋଟେ ଭଲ ଲାଗେନି, ଗୋଟେ ଜରିଟା ଗୋଟେ ପିନ୍ଧିକି ଗଲା ପରି ଲାଗେ। ଚାଲ, ଫଟାଫଟ ବାହାରି ଯିବା। ଏ ଗାଇସ୍, କାଲି ଯେମିତି ସାପ ବାହାରିଲା, ଆଉ କ'ଣ କହିବି, ମୁଁ ରାତି ସାରା ପୁରା ଶୋଇନି, ପୁରା ଟେନସନ୍ ଟେନସନ୍, ପୁରା ଟେନସନ୍, ଯାହା ଯେତିକି ଡର ତାଠୁ ଅଧିକା। ତ ଏବେ ମୁଁ କ'ଣ କରୁଛି ନା, ଯଦି ସାପ ବାହାରୁଛି ମୋତେ, ମୁଁ ଦିଦିକୁ ଫୋନ୍ କଲି, ଘରେ ମାମା ବାପା ସମସ୍ତଙ୍କୁ ଫୋନ୍ କଲି। ତ ସଲ୍ୟୁସନ୍ ଗୋଟେ ବାହାରିଲା କି ଯଦି ସାପ ବାହାରୁଛି, ତ ତୁମେ ଯେହେତୁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛ, ତ ତୁମେ କେମିତି ତାକୁ, ମାନେ କ'ଣ, ସାପ ଯେମିତି ନ ଆସିବ, ତ ତା ପାଇଁ କ'ଣ ସବୁ ପ୍ରିପାରେସନ୍ ଦରକାର, କେମିତି କ'ଣ କଲେ ସାପ ଆସିବନି। ତ ଆଇଦର କ'ଣ ମୁଁ ଦେଖେଇ ଦେଉଛି। ତ ଏଇଟା କ'ଣ ହେଲା ନା, ମୋ ରୁମ୍ର ଯେଉଁ ବେଡ଼୍ ପାଖରେ ଏଇଟା ହେଉଛି ୱିଣ୍ଡୋଟା। ତ ୱିଣ୍ଡୋ ପାଖରେ ଯଦି ଆପଣ ୱିଣ୍ଡୋ ଏମିତି ଅଛି ଏଠି, ଆଇଦର ତୁମେ ଜାଲି ଲଗେଇ ଦିଅ, ପୁରା ଛୋଟ ଛୋଟ ଜାଲି, ତା ଭିତରେ ଆସିବନି ସାପ। ନହେଲେ ଯେହେତୁ ଲଗା ହେଇନି ତ କିଛି କରିହେବନି। ମୋ ପାଖରେ ଏଠି ଚକ୍ ଅଛି, ସବୁଥିରେ ଯାଉଛି ଲେଖିବି ଆସ୍ତିକ ମୁନି ସବୁଥିରେ ଆଉ ସବୁଆଡ଼େ ଏମିତି ଲେଖିଦେବେ। ହାତ କ'ଣ ସିଆଡ଼େ। ଏମିତି କରିବା ଦ୍ୱାରା ସାପ ବି ଆସିବ ନାହିଁ। ତ ମୁଁ କ'ଣ କରୁଛି, ସବୁଆଡ଼େ ଏବେ ଲେଖିବି। ଚାଲ ଯିବା, ସବୁଆଡ଼େ ଲେଖିବା। ତ ଏପଟ ଝରକା।
ଲେଖିଦେବା। ଅଙ୍କଲ ନୂଆ ଘର ଯେହେତୁ କରୁଛନ୍ତି, କାଲି ଏଇଠୁ ଏଇ ଯେଉଁ ପାଣି, ଏଇ ପାଣିରୁ ବାହାରିକି ସେଇପଟେ ଗେଟ୍ ସେଇପଟେ ନା, ତ ସେଇପଟେ ଗଲା ସାପଟା। ମୁଁ ବହୁତ ଜଲ୍ଦି ମୋର ହୋମ୍ ଟୁର୍ ଆସିବ ଭିଡ଼ିଓ, ଆପଣମାନେ ଦେଖିବେ ଆକ୍ଚୁଆଲି ମୋ ରୁମ୍ଟା କେମିତି। ଆରେ, ଏଇଟା ପଳଉଛି। ଏ ରୋମାକୁ ଧରିକି ଲେଖେ। ତ ଏବେ ବାହାରେ ଲେଖିବା। ଏଇଟା କିଚେନ୍ ଘର, ଏଠି ବି ଲେଖିଦେଇଛି। ଏଇଟା ଏଠି ଏଣ୍ଟ୍ରି, ଏଠି ବି ଲେଖିଛି। ଏଇଟା ଭଲ ଜଣାପଡ଼ୁନି, ସେଥିପାଇଁ ଏଠି ଆଉ ଥରେ ଲେଖିଦେଇଛି। କାଲି ଏଠି ସାପ ଥିଲା ଲୋ ବାବା ଲୋ ବାବା। ଏଇଠି କାଲିଠୁ ମନେ ରହିଗଲା। ତ କାଲି ସାପଟା ଏଠି ମରା ହେଇଥିଲା। ଏସବୁ ଫିନାଇଲ୍ ପଡ଼ି ସବୁ ସଫା ହେଇଯାଇଛି। ଆଉ ଯେମିତି ନ ଆସେ। ବର୍ଷା ପୁଣି ହେଲାଣି, ଡ୍ରେସ୍ ଫ୍ରେସ୍ ଶୁଖେ ସେ ବର୍ଷା କ'ଣ ହେଲାଣି, ଡର ଲାଗୁଛି ସାପକୁ ଦେଖି। ୟାର ଏପଟେ ବି ଗେଟ୍ ସେପଟେ ଲେଖିଦେବା। ଏଠି ଲେଖିବା ତ ସବୁଆଡ଼େ ଆଜି ଲେଖିଦେବି, ଆସ୍ତିକ ବନି। ରେଡ଼ି। ଚାଲ ଗାଇଜ୍, ଇଏ ଦେଖ, ବିନା ପିଆଜ ରସୁଣରେ ମୋର ଆଜି ହେଉଛି ସୋୟାବିନ୍ କରି। ଏଠି ହେଉଛି ଆଳୁ ସୋୟାବିନ୍କି ଭାଜିକି ରଖିଦେଇଛି, ଏକୁଟିଆ ଖାଇବି, ଏତିକି ଏନଫ୍। ତ ଏଠି କ'ଣ କରିଛି, ଅଦା ରସୁଣ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଆକୁ ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଏଥିରେ ହାଲକା ଟିକେ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ଦେଇକି ଆଉ ଟିକେ କଷି ଦେଉଛି। ତାପରେ ସୋୟାବିନ୍ ଆଳୁକୁ ଆ ଭିତରେ ପକାଇଦେବା, ପାଣି ଟିକେ ଦେଇ ଘୋଡ଼େଇଦେବା ଆଉ ତାପରେ ରେଡ଼ି ହେଇଯିବ ବିନା ପିଆଜରେ ସୋୟାବିନ୍ କରି। ଛୁଆବେଳେ କ'ଣ ହୁଏ ନା, ଯେତେବେଳେ ମାନେ କୌଣସି ବାର ଥାଏ, ତ ସବୁ ବାରରେ ତ ଆଉ ନନଭେଜ୍ ଆସିପାରେନି। ମୋ ମାମା କ'ଣ କରନ୍ତି ନା, ସୋୟାବିନ୍କୁ କହିବେ ଏଇଟା ହେଉଛି ମାଂସ, ମାଂସ ବଡ଼ି, ତାକୁ ଖା, ବହୁତ ଟେଷ୍ଟି। ତ ମୁଁ ଛୁଆବେଳେ ସେଇଟା ସମସ୍ତଙ୍କ ଘରେ ପ୍ରାୟ ବୋଧେ କୁହନ୍ତି ନା କ'ଣ, ବଟ୍ ଆମ ଘରେ ଏଇଟା କୁହନ୍ତି ସମସ୍ତଙ୍କ ଗୋଟେ ମାଂସ ତ ଖାଇଦିଅ। ତ ଆମେ ଭାବୁ ଚିକେନ୍ର ଏଇଟା ଗୋଟେ ନୂଆ ଆଉ ତ ସେ ଭାବିକି ମୋ ଦିଦି, ମୁଁ, ଭାଇ ଆମେ ସମସ୍ତେ ଖାଉ, ବହୁତ ଟେଷ୍ଟି ଲାଗେ ଆଉ ଫେଭରେଟ୍ ଥାଏ ସେଇଟା। ତ ମୁଁ ଆଜି ସେମିତି ଗୋଟେ ମାଂସ ବଡ଼ି କରୁଛି। ଏଇଟା ଗୋଟେ ଶିଖିବା ଦରକାର, କାହିଁକି ନା ସବୁବେଳେ ରେଗୁଲାର ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ ସୋୟାବିନ୍ଟା। ବଟ୍ ସବୁବେଳେ ତ ସବୁଦିନ ଆଉ ଚିକେନ୍ ମଟନ୍ ଏମିତି ନନଭେଜ୍ ଖାଇ ହୁଏନି। ତ ଯେତେବେଳେ ନ ହୁଏ, ବେଳେବେଳେ ତ ହୁଏ, ଆଉ ଯେତେବେଳେ ନ ହୁଏ ତାକୁ ମୋ ମାମା କ'ଣ କରେ, ଯାହା ସବୁ ଦିଏ। ଯେତେବେଳେ ଇଚ୍ଛା ହେଉଥିବ ନାହିଁ ଆଜି ଆମେ ଚିକେନ୍ ଖାଇବୁ, ଚିକେନ୍ ଖାଇବୁ, ମାମା କ'ଣ କରେ, ସୋୟାବିନ୍ ଦେଇଦିଏ, ଖାଅ ମାଂସ ବଡ଼ି। ତ वो भी क्या दिन था। ଚାଲ ଫଟାଫଟ ଆଗକୁ ରୋଷେଇ ସାରିଦିଏ, ତାପରେ ଅଫିସ୍ ବାହାରିବା। ତ କେମିତି ଲାଗୁଛି ନିହାତି କହିବେ କି ମୋ ମାଂସ ବଡ଼ି ତରକାରୀ। ତ ଇଏ ଆସିଗଲା ମୋର ଖାଇବା, ଭାତ ତା ସହିତ ସୋୟାବିନ୍ ଆଳୁ କଷା। କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇଦେଇକି ଫଟାଫଟ ଅଫିସ୍ ବାହାରିଯିବା, ଲେଟ୍ ହେଲାଣି। ଆଉ ବାକି ଆକୁ ପ୍ୟାକ୍ କରିଦେଇଛି ଟିଫିନ୍ ନେଇଯିବା ପାଇଁ। ଏଥିରେ ରୁଟି ଅଛି। ଆଉ ଚାଲ ଏ ପ୍ରଭୁ। ଯଦି ବିନା ପିଆଜରେ ଏତେ ଟେଷ୍ଟି ଖାଇବା, ପିଆଜ ରସୁଣ ନ ଖାଇଲେ କ'ଣ ହେଉଛି ନା କ'ଣ? ନା, ବେଳେବେଳେ ତ ଖାଇବା କଥା, ବଟ୍ ବହୁତ ଟେଷ୍ଟି ହେଇଛି, ବହୁତ। ଖାଇଦେଇକି ବାହାରିଯାଏ। ତ ବହୁତ ଦିନ ପରେ ଆଉ ଏଠି ଫାଷ୍ଟ ଟାଇମ୍ କରିଛି ଚକୁଳି ପିଠା ହେବ, ତ ସେଥିପାଇଁ ଏ ଆଣ ବି ବାଟି ଦେଇଥିଲି। ଏବେ ତାକୁ ଟିକେ ରେଡ଼ି କରିଦେବା। ଲୁଣ ଅଧିକ ହେଇଯିବ ଏତେ ଜାଣି, ତାପରେ ପିଠାଟା ହେବ। ଆଉ ତ ଏଠି ଚାଲିଛି ମୋର ଚକୁଳି ପିଠା ରେଡ଼ି ଅଛି। ମୁଁ ଲିଟରାଲି କହୁଛି, ଆଜି ଖାଲି ସବୁଆଡ଼େ ଦେଖୁଛି। କାଲି ସେଇଠୁ ଯେହେତୁ ବାହାରିଥିଲା, ସବୁଆଡ଼େ ଖାଲି ମୁଁ ବାରମ୍ବାର ଅନଉଛି। ମୁଁ ପୁରା ବହୁତ ଡରି ଯାଇଛି। ତ ପିଠା କରିଦେଇକି ଫଟାଫଟ ରୁମ୍ ଭିତରକୁ ପଳେଇବି। ମାନେ କାଲିଠୁ ସେ ଭୟଟା ଯାଉନି କି କେବେ ଯିବ ମୁଁ ଜାଣିନି। ମୁଁ ଖାଲି କାମ କରୁଛି, ଟିକେ ତଳକୁ ଅନଉଛି, ଆଉ ଟିକେ କାମ କରିଦେଉଛି, ଏପଟେ ଗଲେ ସେପଟେ ଗଲେ ଦେଉଛି, ସବୁଆଡ଼େ ପୁରା ଖାଲି କ୍ଲିନ୍ କରି ରଖୁଛି। ତ ଚାଲ ଫଟାଫଟ କିଚେନ୍ କାମ କରି ଭିତରକୁ ପଳେଇବା। ହେ ଗାଇସ୍, ସବୁ କାମ ସାରିଦେଲି, ପୁରା କ୍ଲିନ୍ କରିଦେଲି। ମୋତେ ନା ମାନେ ରୋଷେଇବାସ ସାରିକି ପୁରା ସବୁ ପୁରା ପରିଷ୍କାର, ଝାଡ଼ାଝୁଡ଼ି ସବୁ ଝାଡ଼ୁ କରିଦେବ ଆଉ ନିଜେ ପୁରା ଧୁଆ ଧୁଇ ହେଇକି ଆସିକି ଖାଇଲେ ମୋତେ ବହୁତ ଭଲ ଲାଗେ। ମାନେ ମୋତେ ପୁରା କ୍ଲିନ୍ କ୍ଲିନ୍ ହେଇଗଲା ପରେ ବହୁତ ହି ବଢ଼ିଆ ଲାଗେ। ଆରାମରେ ଆଟଲିଷ୍ଟ ତୁମେ ଶାନ୍ତିରେ ଖାଇପାରିବ। ତୁମେ ଯଦି ସବୁ ଜିନିଷ ପୁରା କ୍ଲିନ୍, ସବୁ ଜିନିଷ ଯାହା ରୋଷେଇ କର ତାକୁ ଯେଉଁ ଜାଗା ରଖିବା କଥା ରଖିଦେବ, ଯାହା ଯେତିକି ବାସନ ମାଜିବା କଥା ସବୁ ସଫା କରିଦେବ, ସବୁ ଜାଗା ଯେଉଁ ଜାଗା ପରିବା ଫରିବା କାଟିଥିବ ସେ ସବୁ ପୋଛାପୋଛି କରିକି ଝାଡ଼ୁ ଫାଡ଼ୁ କରିଦେବ, ଦେନ୍ ନିଜେ ଧୁଆ ଧୁଇ ହେଇକି ଆସିକି ଆରାମରେ ଶାନ୍ତିରେ ଖାଇବା। ଆକ୍ଚୁଆଲି ଏମିତି ଖାଇଲେ ନା ନିଜକୁ ବି ଭଲ ଲାଗେ, ଦେନ୍ ଲକ୍ଷ୍ମୀ ଆସନ୍ତି ନା କ'ଣ। ତ ଏଠି ଖାଇବା ଅଛି ମୋର ଆଜି ଚକୁଳି ପିଠା, ଯେଉଁଟା ଏବେ କରିଛି ସାଙ୍ଗେ ସାଙ୍ଗେ ତ ଭଲ ଲାଗିବନି ଜାଣିଛି, ତା ସହିତ ଭଜା ଆଉ ତା ସହିତ କେଚପ୍। ତ ଚାଲ ଖାଇବା, କେମିତି କ'ଣ ଲାଗୁଛି। ମୁଁ ଯେତିକି ଭାବୁଛି ମେ ବି ଏତେ ଯେହେତୁ ଏବେ କରିଛି, ମାନେ ଏବେ କରୁଛି ମାନେ ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡିଙ୍ଗ କରିଛି, ଚଳିବ। ସେଥିପାଇଁ ମୁଁ କ'ଣ କରୁଛି ନା ତା ଭିତରେ ପିଆଜ ଦେଇଦେଇଛି, କେଚପ୍ ଭଜା ଟିକେ ଦେଇଦେବି, ଖାଇବା। ଚାଲ, ମୁଁ ଖାଇଦିଏ। ଚଳିବ, ଓକେ। କେତେ ଖରାପ ହେଇନି, କେତେ ଭଲ ହେଇନି, ଖାଇବା ଆଉ।